18 Network.
ବୟସ 17 ବର୍ଷ। ଏନେଇ ସୂଚନା ଦେଇଛନ୍ତି କଟକ ଏସ୍ସିବି ମେଡିକାଲର କୁଳସଚିବ ଡକ୍ଟର ଅବିନାଶ ରାଉତ। ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ବ୍ରଜେନ୍ଦ୍ରଙ୍କ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର 3ଟି ଏବଂ ପୁରୀର 2ଟି ସ୍ଥାନରେ ଚଢ଼ାଉ। ଚଢ଼ାଉରେ 2 ଜଣ ଡିଏସ୍ପି, ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ରାଧାକୃଷ୍ଣ ନଗରରେ ଆଲିସାନ 3 ମହଲା କୋଠାରୁ 2ଟି ରୂପା ହାତୀ ମିଳିଛି। ବାସ୍ତୁଦୋଷ କାଟିବା ପାଇଁ ରୂପା ହାତୀ ରଖିଥିଲେ। ସେହିପରି 20ଟି ଏଲ୍ଆଇସି, 15ଟି ବ୍ୟାଙ୍କ ଖାତା ଏବଂ ପାସବୁକ୍ ଠାବ ହୋଇଛି। ଭୁବନେଶ୍ୱରରେ ଏବେ 6ଟି ଘର ମିଳିଛି। ଗ୍ୟାରେଜ ଛକରେ 2ଟି କୋଠା, ଭୀମଟାଙ୍ଗି, ଶିଶୁପାଳଗଡ଼, ଲୁଇସ୍ ରୋଡ୍, ରବି ଟକିଜ୍ରେ ବି ଘର ଅଛି। ନିମାପଡ଼ା ଖେଲାରେ 30ଟି ଦୋକାନ ଘର ଏବଂ ଫାର୍ମ ହାଉସ୍। ଗ୍ୟାରେଜ ଛକ ଘରଟି 4000 ସ୍କୋୟାର ଫୁଟରେ ଛିଡ଼ା ହୋଇଛି। ଘରର ଇଣ୍ଟେରିୟର ଡିଜାଇନର ମୂଲ୍ୟ ଜାଣିବା ପାଇଁ ଇଞ୍ଜିନିୟର ଆସିଛନ୍ତି। ଉପଭୋକ୍ତାଙ୍କ ଘରୁ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରି ବିକ୍ରି କରିବା ଅଭିଯୋଗରେ ଡେଲିଭରି ବୟଙ୍କୁ ଗିରଫ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ପୋଲିସ ସେମାନଙ୍କଠାରୁ 66ଟି ସିଲିଣ୍ଡର ଜବତ କରିଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜ ପର୍ବ ପାଇଁ କମ୍ପୁଛି ପୁରପଲ୍ଲୀ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଶେଷ ରଜରେ ସବୁଠି ଉତ୍ସାହ, ଧୁମଧାମରେ ପାଳନ ହେଉଛି ଶେଷ ରଜ। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପହିଲି ରଜ, ରଜ ସଂକ୍ରାନ୍ତିରେ ଗାଁଠୁ ସହର ସଭିଏଁ ଝୁମୁଛନ୍ତି ଦୋଳିରେ। ପିଠା ମିଠା ପାନ ଖାଇ ପାଳୁଛନ୍ତି ରଜ। ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଅନେକ ସ୍ଥାନରେ ରଜ ମହୋତ୍ସବ ଆୟୋଜିତ ହେଉଛି। ଚିତା, ଝୋଟି, ପୁଚି ଖେଳରେ ମସଗୁଲ କୁଆଁରୀ ଝିଅ। ସେହିପରି ବାଗୁଡ଼ି ଏବଂ ତାସ ଖେଳରେ ମସଗୁଲ ଅଛନ୍ତି ଗାଁ ଗହଳିର ଯୁବକ। ପାଣିପାଗ ବିଭାଗର ବଡ଼ ଚେତାବନୀ। କଟକ, ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ବୟସ୍କ, ପିଲା, ରୋଗୀଙ୍କ ପାଇଁ ମଧ୍ୟ ବଡ଼ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖରାକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଥିସହିତ ପ୍ରଚୁର ପରିମାଣର ପାନୀୟ ଜଳ ପିଇବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ପ୍ରବଳ ଖରା ତାତିରେ ଜଳୁଛି ରାଜଧାନୀ ଭୁବନେଶ୍ୱର। ଆଜି 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 44.4। 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ଭୁବନେଶ୍ୱର ଭଳି ସମ୍ବଲପୁରରେ ମଧ୍ୟ ତାପମାତ୍ରା 44.4, ହୀରାକୁଦରେ 43.8, କେନ୍ଦୁଝରରେ 40, ଚାନ୍ଦବାଲିରେ 37.6, ବାଲେଶ୍ୱରରେ 35, ଗୋପାଳପୁରରେ 36.8, ପୁରୀରେ 34.8, ପାରାଦୀପରେ 33.4 ଡିଗ୍ରୀ। ଆଗାମୀ 3 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 18 ତାରିଖ ସକାଳ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ। ଫଳରେ ଜୀବନଯାତ୍ରା ତାପମାତ୍ରା ଦେଖିବା କି ହ୍ରାସ ପାଇବ। 18ରୁ 21 ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଜୁନ୍ 19 କିମ୍ବା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଜୁନ୍ ଶେଷ ସପ୍ତାହରେ ଓଡ଼ିଶା ମିଳିପାରେ ଭଲ ବର୍ଷା। ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିହାରର ବାସିନ୍ଦା ପ୍ରକାଶ ରାମ। ପ୍ରକାଶଙ୍କର ଆଇସିୟୁରେ ଚିକିତ୍ସା ଚାଲିଥିଲା। ପ୍ରକାଶ ରାମଙ୍କ ବୟସ 17 ବର୍ଷ। ଏନେଇ ସୂଚନା ଦେଇଛନ୍ତି କଟକ ଏସ୍ସିବି ମେଡିକାଲର କୁଳସଚିବ ଡକ୍ଟର ଅବିନାଶ ରାଉତ। ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ବ୍ରଜେନ୍ଦ୍ରଙ୍କ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର 3ଟି ଏବଂ ପୁରୀର 2ଟି ସ୍ଥାନରେ ରେଡ୍। ରେଡ୍ରେ 2 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ। ଚଢ଼ାଉ ବେଳେ ରାଧାକୃଷ୍ଣ ନଗରରେ ଆଲିଶାନ 6 ମହଲା କୋଠାରୁ 2ଟି ରୂପା ହାତୀ ମିଳିଛି। ବାସ୍ତୁଦୋଷ କଟିବା ପାଇଁ ରୂପା ହାତୀ ରଖିଥିଲେ। ସେହିପରି 20ଟି ଏଲ୍ଆଇସି, 15ଟି ବ୍ୟାଙ୍କ ଖାତା, ପାସବୁକ୍ ମଧ୍ୟ ଠାବ ହୋଇଛି। ଭୁବନେଶ୍ୱର ଏବେ 6ଟି ଘର ମିଳିଛି। ଗ୍ୟାରେଜ ଛକରେ 2ଟି କୋଠା, ଭୀମଟାଙ୍ଗି, ଶିଶୁପାଳଗଡ଼, ଲୁଇସ୍ ରୋଡ୍, ରବି ଟକିସ୍ରେ ଘର ଅଛି। ନିମାପଡ଼ା ଖେଲାରେ 30ଟି ଦୋକାନ ଘର, ଫାର୍ମ ହାଉସ୍, ଗ୍ୟାରେଜ ଛକ ଘରଟି 4000 ସ୍କୋୟାର ଫୁଟରେ ଛିଡ଼ା ହୋଇଛି। ଘରର ଇଣ୍ଟେରିୟର ଡିଜାଇନର ମୂଲ୍ୟ ଜାଣିବା ପାଇଁ ଇଞ୍ଜିନିୟର ମଧ୍ୟ ଆସିଛନ୍ତି।
ଉପଭୋକ୍ତାଙ୍କ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରି ବିକ୍ରି କରିବା ଅଭିଯୋଗରେ ଡେଲିଭରି ବୟକୁ ଗିରଫ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ପୋଲିସ ସେମାନଙ୍କଠାରୁ 66ଟି ସିଲିଣ୍ଡର ମଧ୍ୟ ଜବତ କରିଛି। ଏମାନେ ଗ୍ୟାସ୍ ଡିପୋରୁ ଗ୍ୟାସ୍ ଡେଲିଭରି ପାଇଁ ଆଣିବା ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡରରୁ କେଜିରୁ 2 କେଜି ଗ୍ୟାସ୍ ବାହାର କରୁଥିଲେ। ଏହାପରେ ଅନ୍ୟ ଏକ ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି କରି ସେହି ସିଲିଣ୍ଡରକୁ ବ୍ଲାକ୍ରେ ବିକ୍ରି କରୁଥିଲେ। ଏନେଇ ଖବର ପାଇବା ପରେ ଗ୍ୟାସ୍ ଡିପୋ ଏବଂ ଡେଲିଭରି ବୟଙ୍କ ଘରେ ବୈଦ୍ୟନାଥପୁର ଥାନା ପୋଲିସ ସତର୍କିତ ଭାବରେ ରେଡ୍ କରିଥିଲା। ଚଢ଼ାଉରେ 66ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ସେଗୁଡ଼ିକୁ ଥାନାକୁ ଅଣାଯାଇ ଓଜନ କରାଯାଇଥିଲା। ଏହାପରେ ଯୋଗାଣ ବିଭାଗର ଅଧିକାରୀମାନେ ଥାନାରେ ପହଞ୍ଚି ସିଲ୍ ରହିଥିବା ସିଲିଣ୍ଡରଗୁଡ଼ିକୁ ଓଜନ କରିବା ପରେ ଅନେକ ଗ୍ୟାସ୍ ସିଲିଣ୍ଡର କେଜିରୁ 2 କେଜି ଓଜନ କମ୍ ଥିବା ଜଣାପଡ଼ିଥିଲା। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ବ୍ରହ୍ମପୁର ବିଜେପିର ଟାଟା ପାୱାର କାର୍ଯ୍ୟାଳୟ ଘେରାଉ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ କରିଥିଲେ କର୍ମଚାରୀ। ପରେ ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ବିଦ୍ୟୁତ୍ ବିଭାଗର ଅଫିସକୁ ଧସେଇ ପଶିବା ସମୟରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ବିକ୍ଷୋଭକାରୀ ଗେଟ୍ ଉପରକୁ ଚଢ଼ି ଅଫିସ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ବିକ୍ଷୋଭକାରୀଙ୍କୁ ରୋକିବାରେ ସମର୍ଥନ ହୋଇଛି। କାରକୁ ପିଟିଲା ଆମ୍ବୁଲାନ୍ସ, କାର ମାଲିକ ମୃତ, ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଛି। ମୃତକ ହେଉଛନ୍ତି ଭାଲୁଜୋରି ଗ୍ରାମର ଖୁସିରାଜ ମହାନନ୍ଦ। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8:30ରେ କାରଟି ବଲାଙ୍ଗୀର ପାଟନାଗଡ଼ ମୟାବର୍ଦ୍ଦା ରାଜପଥ କଡ଼ରେ ଛିଡ଼ା ହୋଇଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଆମ୍ବୁଲାନ୍ସ କାରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କାର ପାଖରେ ଛିଡ଼ା ହୋଇଥିବା କାର ମାଲିକ ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ କାର୍ଡ ବଦଳାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଶେଷରେ ପୋଲିସ ହାତରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ଆଉ ଲୁଟ୍ର ଶିକାର ହୋଇଥିବା ଲୋକେ ପାଇଛନ୍ତି ନିଜର ଟଙ୍କା। ଏଭଳି ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପୋଲିସ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ସୀତାରାମପୁର ହରିହର ରେଡ୍ଡି ଏବଂ ଲକ୍ଷ୍ମୀପୁର ରଘୁନାଥ ରେଡ୍ଡି। ଉଭୟଙ୍କଠାରୁ ବିଭିନ୍ନ ବ୍ୟାଙ୍କର 12ଟି ଏଟିଏମ୍ କାର୍ଡ, ନଗଦ 92,000 ଟଙ୍କା ଜବତ କରିଛି ପୋଲିସ। ବିଭିନ୍ନ ଏଟିଏମ୍ରେ ଏମାନେ ଡେରା ପକାଉଥିଲେ। ଯେଉଁମାନେ ଏଟିଏମ୍କୁ ବ୍ୟବହାର କରି ଟଙ୍କା ଉଠାଇ ଜାଣିନାହାନ୍ତି, ସେମାନଙ୍କୁ ସହାୟତା କରିବା ବାହାନାରେ ସେମାନଙ୍କର ଏଟିଏମ୍ କାର୍ଡକୁ ବଦଳାଇ ଦେଉଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଏଟିଏମ୍ କାର୍ଡକୁ ବ୍ୟବହାର କରି ଆକାଉଣ୍ଟରୁ ସମସ୍ତ ଟଙ୍କା ଅଭିଯୁକ୍ତ ଲୁଟି ନେଉଥିଲେ। କିଭଳି କରୁଥିଲେ ଲୁଟ୍, ସେ ନେଇ ଡେମୋ ମଧ୍ୟ ଦେଖାଇଛନ୍ତି ରମ୍ଭା ଥାନା ପୋଲିସ ନିକଟରେ, ଯାହାକୁ ଦେଖି ରମ୍ଭା ଥାନା ପୋଲିସ କର୍ମଚାରୀ ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତାଜୁବ ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଥିବା 92,000 ଟଙ୍କା ମଧ୍ୟରୁ ଜିଲ୍ଲାର ବାଲିବଗଡ଼ ଅଞ୍ଚଳର ସାଗର ରଞ୍ଜନ ସ୍ୱାଇଁଙ୍କର 24,000 ଟଙ୍କା ଥିବାବେଳେ ପୋଡ଼ାଗଡ଼ ଅଞ୍ଚଳର ପବନା ପ୍ରଧାନଙ୍କର 8,000 ଟଙ୍କା ରହିଥିଲା। ଆଜିଠାରୁ ଆରମ୍ଭ ହେଉଛି ମୋ ଘର ଯୋଜନାରେ ନାମ ପଞ୍ଜୀକରଣ। ଏଥିପାଇଁ rohodisha.gov.inରେ ୱେବସାଇଟ୍ରେ ଆବେଦନ କରିବାକୁ ପଡ଼ିବ। ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଆବେଦନ ସମୟରେ ପାସପୋର୍ଟ ଫଟୋ ସହିତ ଆଧାର କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର, ଜମି ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଦେବାକୁ ପଡ଼ିବ। ମୋ ଘର ଯୋଜନାରେ ନୂଆ ଘର ନିର୍ମାଣ, ଘର ସମ୍ପ୍ରସାରଣ, ପୁନଃ ନିର୍ମାଣ, ଅଧା କାମ ସମ୍ପୂର୍ଣ୍ଣ ପାଇଁ ବ୍ୟବସ୍ଥା ରହିଛି। ଯେଉଁମାନଙ୍କର କଚ୍ଚା ଘର ଅଛି କିମ୍ବା ଗୋଟିଏ ବଖରା ପକ୍କା ଘର ଅଛି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ମାସକୁ 25,000ରୁ କମ୍ ରୋଜଗାର ଥିବା ପରିବାର ମଧ୍ୟ ଏଥିପାଇଁ ପଞ୍ଜୀକରଣ କରିପାରିବେ। କୌଣସି ଚାରିଚକିଆ ଯାନ ନଥିଲେ, ପରିବାର କୌଣସି ସଦସ୍ୟ ସରକାରୀ କିମ୍ବା ପିଏସ୍ୟୁରେ ଚାକିରି କରିନଥିଲେ କିମ୍ବା ପେନ୍ସନଭୋଗୀ ହୋଇନଥିଲେ ମୋ ଘର ପାଇଁ ଆବେଦନ କରିହେବ। ସବୁଠୁ ବଡ଼ ତଥ୍ୟ ହେଉଛି କି ହିତାଧିକାରୀ ପୂର୍ବରୁ କୌଣସି ସରକାରୀ ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ କିମ୍ବା ଯଦିଓ ସହାୟତା ପାଇଥିବେ, ତାହା 70,000 ଟଙ୍କାରୁ କମ୍ ଥିବା ଦରକାର। ଯେଉଁ ପରିବାର 5 ଏକରରୁ କମ୍ ଜଳସେଚିତ ଜମି କିମ୍ବା 15 ଏକରରୁ କମ୍ ଅଣଜଳସେଚିତ ଜମି ଥିବ, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଚାରୋଟି ସ୍ଲାବ୍ରେ ମିଳିବ ମୋ ଘର ଯୋଜନାରେ ଋଣ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। 10 ବର୍ଷରେ ଏହି ଋଣ ଶୁଝିବାର ବ୍ୟବସ୍ଥା ଅଛି। ଉଭୟ ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମଙ୍କ ଲାଗି ଋଣରେ ସବସିଡି ବ୍ୟବସ୍ଥା ରହିଛି। 3 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ 60,000 ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମଙ୍କ ଲାଗି 70,000 ଟଙ୍କାର ସବସିଡି ବ୍ୟବସ୍ଥା ଅଛି।
କଲମ ଛାଡ଼ି ପକୁଡ଼ି କାକରା ବିକିଲେ ଅମଲା। ଦାବି ପୂରଣ ଲାଗି ନିଆରା ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। କେବେ ଝାଡୁ ମାରି ତ କେବେ ରକ୍ତଦାନ କରି ଆଉ ଆଜି ରାସ୍ତା କଡ଼ରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ ଜାରି ରଖିବା ସହିତ ରାଜ୍ୟ ସରକାରଙ୍କ ପାଖରେ ନିଜର ଦାବି ରଖିଛନ୍ତି ଅମଲା ସଂଘ। 16 ଦିନରେ ପହଞ୍ଚିଛି ମାଲକାନଗିରି ଜିଲ୍ଲା ମିଳିତ ଅମଲା ସଂଘର ଆନ୍ଦୋଳନ। ଗତ 1 ତାରିଖଠାରୁ ସମୂହ ଛୁଟିରେ ଅଛନ୍ତି ଜିଲ୍ଲାର ସମସ୍ତ 375 ଜଣ ଅମଲା କର୍ମଚାରୀ। ଗତ 16 ଦିନ ଧରି କଲମଛଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିବା ବେଳେ ଅମଲା ସଂଘ ଅଭିନବ ଉପାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ କରୁଛନ୍ତି। ଅମଲାମାନଙ୍କର ମୂଳ ଦରମା 9300 କରିବା ସହିତ ଗ୍ରେଡ୍ ପେ 4200 କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅମଲା ସଂଘର ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀରରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। କୁପୱାଡ଼ାର ଜୁମାଗାଣ୍ଡ ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ସୀମା ପାର କରି ଅନୁପ୍ରବେଶ ଉଦ୍ୟମ ଗୁଳିମାଡ଼ ହୋଇଛି। ଆଉ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କାଶ୍ମୀର ଏଡିଜିପି ବିଜୟ କୁମାର। ବାତ୍ୟା ବିପର୍ଯ୍ୟୟ ପରେ ଗୁଜରାଟରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବାତ୍ୟା ବିପର୍ଯ୍ୟୟ ଅତି କମ୍ରେ ଗୁଜରାଟର 10 ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। କଚ୍ଛ, ସୌରାଷ୍ଟ୍ର, ମାଣ୍ଡଭି ପରି ଅଞ୍ଚଳ ସବୁଠାରେ ଦେଖିବାକୁ ମିଳିଛି ବାତ୍ୟା କ୍ଷତିର ଚିତ୍ର। ବାତ୍ୟା ପ୍ରଭାବରେ କଚ୍ଛ, ଜଖୌ, ଦ୍ୱାରିକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। କଚ୍ଛରେ ଏବେ ବି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ବର୍ଷା ମଧ୍ୟ। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଦେଖିବାକୁ ମିଳିଛି। ବାତ୍ୟା ବିପର୍ଯ୍ୟୟ ଫଳରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। 900ରୁ ଅଧିକ ଗାଁ ଏବେ ବିଜୁଳି ଯୋଗାଣ ବିଚ୍ଛିନ୍ନ ହୋଇ ରହିଛି। ଏହାରି ଭିତରେ ଚାଲିଛି ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ। ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ଏହାକୁ ମେସିନ୍ କଟର ସହାୟତାରେ କାଟି ରେସ୍କ୍ୟୁ ଟିମ୍ ରାସ୍ତା ସଫେଇ କରୁଛନ୍ତି। ଲୋଟି ପଡ଼ିଥିବା ବିଜୁଳି ଖୁଣ୍ଟକୁ ସଜାଡ଼ିବାକୁ ଆରମ୍ଭ ହୋଇଛି ଅପରେସନ। ସବୁ ରେସ୍କ୍ୟୁ ଅପରେସନ କିପରି ସୁଚାରୁ ରୂପେ ଚାଲିବ, ଗୁଜରାଟ ମୁଖ୍ୟମନ୍ତ୍ରୀ ଏହାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। 15ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଏସ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ ସଫେଇ କରି ଗମନାଗମନ ସହଜ କରିବା ଉପରେ ରହିଛି ମୁଖ୍ୟ ଫୋକସ୍। ଏହି ବାତ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଛନ୍ତି। 20ରୁ ଅଧିକ ଛେଳିଙ୍କ ମୃତ୍ୟୁ ହୋଇଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗାନ୍ଧୀନଗରରେ 22 ଜଣ ଆହତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ରାଜସ୍ଥାନ ମୁହାଁଉଛି ବାତ୍ୟା ବିପର୍ଯ୍ୟୟ। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କେତେକ ସ୍ଥାନରେ ବର୍ଷା ପବନ ଲାଗିଛି। ତେବେ ପାଲି, ଯୋଧପୁର, ଜୈସଲମେର, ଉଦୟପୁର, ସିରୋହିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଅନେକ ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ମଣିପୁର ଇମ୍ଫାଲରେ କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଘର ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୁରୁବାର ବିଳମ୍ବିତ ରାତିରେ ମଣିପୁର ଇମ୍ଫାଲରେ ପ୍ରାୟ 1000ରୁ ଅଧିକ ଉତ୍ତ୍ୟକ୍ତ ଜନତା କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଘରକୁ ପୋଡ଼ି ଦେଇଛନ୍ତି। ଇମ୍ଫାଲରେ କର୍ଫ୍ୟୁ ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକେ କୋଙ୍ଗବାସ୍ଥିତ କେନ୍ଦ୍ର ବୈଦେଶିକ ବ୍ୟାପାର ଏବଂ ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଆକ୍ରମଣ କରିଥିଲେ। କିନ୍ତୁ ମନ୍ତ୍ରୀ ସିଂ ସେତେବେଳେ ଘରେ ନଥିଲେ। ଘଟଣା ସମୟରେ ମନ୍ତ୍ରୀଙ୍କ ବାସଭବନରେ ଡ୍ୟୁଟି କରୁଥିଲେ 9 ଜଣ ଏସ୍କର୍ଟ ସୁରକ୍ଷା କର୍ମଚାରୀ, 5 ନିରାପତ୍ତା ରକ୍ଷୀ ଏବଂ 8 ଅତିରିକ୍ତ ପ୍ରହରୀ। ମନ୍ତ୍ରୀଙ୍କ ବାସଭବନରେ ନିୟୋଜିତ ଥିବା ଜଣେ ସୁରକ୍ଷା କର୍ମଚାରୀ କହିଛନ୍ତି କି ଆକ୍ରମଣ ସମୟରେ ଉତ୍ତ୍ୟକ୍ତ ଲୋକେ ଚାରିଆଡୁ ପେଟ୍ରୋଲ ବୋମା ଫିଙ୍ଗିଥିଲେ। ଏସ୍କର୍ଟ କମାଣ୍ଡର ଏଲ୍ ଦିନେଶ୍ୱର ସିଂ କହିଛନ୍ତି, ବହୁ ସଂଖ୍ୟକ ଉତ୍ତ୍ୟକ୍ତ ଜନତା ଥିବାରୁ ଆମେ ଘଟଣାକୁ ପ୍ରତିରୋଧ କରିପାରିଲୁ ନାହିଁ କି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଲୁନି। ଘର ପଛରେ ଥିବା ବାଲକୋନିରୁ ଆରମ୍ଭ କରି ସାମ୍ନା ଫାଟକ ପର୍ଯ୍ୟନ୍ତ ସେମାନେ ଚାରିପଟୁ ପେଟ୍ରୋଲ ବୋମା ଫିଙ୍ଗିଲେ। ସେଥିପାଇଁ ଆମେ ଉତ୍ତ୍ୟକ୍ତ ଜନତାଙ୍କୁ ସମ୍ଭାଳି ପାରିଲୁ ନାହିଁ। ଆକ୍ରମଣକାରୀଙ୍କ ସଂଖ୍ୟା ପ୍ରାୟ 1200 ହେବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ ହେବାରେ ଏହା ହେଉଛି ଦ୍ୱିତୀୟ ଘଟଣା। ମେ ମାସରେ ହୋଇଥିବା ଉକ୍ତ ଆକ୍ରମଣ ଏବଂ ଘର ପୋଡ଼ି ଘଟଣାରେ ଲିପ୍ତ ଥିବା ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ଲାଗି ନିରାପତ୍ତା ବଳ ଫାଙ୍କା ଗୁଳିଚାଳନା କରିଥିଲା। ସୂଚନା ଅନୁସାରେ ରାଜ୍ୟରେ ଜନଜାତି ମାନ୍ୟତା ପାଇବା ଲାଗି ମଣିପୁରମାନଙ୍କର ଦାବିକୁ ବିରୋଧ କରି ମେ 3 ତାରିଖରେ ମଣିପୁରରେ ଆୟୋଜିତ ଟ୍ରାଇବାଲ ମାର୍ଚ୍ଚ ସମୟରେ ରାଜ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷରେ ମଣିପୁରୀ ଏବଂ କୁକି ସମ୍ପ୍ରଦାୟ ସମ୍ପୃକ୍ତ ଥିଲେ। ଅଣସର ଘରେ ଜ୍ୱରରୁ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଶ୍ରୀନଅରକୁ ରାଜପ୍ରସାଦ ବିଜେ ପରେ ଗଜପତିଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ପ୍ରଦାନ କରିଛନ୍ତି ଦଇତା ଏବଂ ପତି ମହାପାତ୍ର ସେବକ। ଆଜି ଅଣସରରେ ହେବ ଘଣା ଲାଗି ନୀତି।
ଘଣାକଟା ଏବଂ ଲାଗି ହେବ ଶ୍ରୀଜୀଉଙ୍କଠାରେ ଏବଂ ଏହାପରେ ରହିଛି ଶ୍ରୀମୁଖ ହୋତା। ଶୁଦ୍ଧ ସୁଆରଙ୍କ ଘରୁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସାଦ ସ୍ୱତନ୍ତ୍ର ଅଠା ଆସିବା ପରେ ଏହା ଶ୍ରୀଜୀଉଙ୍କ ମୁହଁରେ ଲାଗି ହୋଇଥାଏ। ଦତ୍ତ ମହାପାତ୍ର ସେବକ ଏହି ନୀତି କରିଥାନ୍ତି। ଏହାପରେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ବନକ ଲାଗି। ତେବେ ରାଜପ୍ରସାଦ ପାଇବା ସହିତ ଦଇତାପତିଙ୍କୁ ଘୋଷଯାତ୍ରା ଆୟୋଜନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଜପତି ମହାରାଜା। ସେପଟେ ଆସନ୍ତା 19 ତାରିଖରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ, ଶୃଙ୍ଖଳିତ ନୀତି, ଭକ୍ତଙ୍କ ଦର୍ଶନ ପାଇଁ ସେବାୟତ ନିଯୋଗ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ନିର୍ଘଣ୍ଟ ଅନୁଯାୟୀ 19 ତାରିଖ ସକାଳ 8ଟାରେ ଅଣସର ତାଟି ଖୋଲିବା ପରେ ପଟି ଦିଅଁ କରାଯିବ। ତାପରେ ନୀତି ବଢ଼ି ଆରମ୍ଭ ହେବ ପାରମାଣିକ ଟିକେଟ୍ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟ୍ଧାରୀଙ୍କ ଦର୍ଶନ ପରେ 9ଟାରୁ 11ଟା ଯାଏ ସାହାଣ ମେଲା ଦର୍ଶନ କରାଯିବ। ପାରମାଣିକ ଟିକେଟ୍ର ମୂଲ୍ୟ 100 ଟଙ୍କା ଥିବାବେଳେ ମୋଟ 7000 ଟିକେଟ୍ କରାଯାଇଛି। ଦିନ 11ଟା ପରେ ଦର୍ଶନ ବନ୍ଦ ରହିବ, କିନ୍ତୁ ଭକ୍ତମାନେ ଦିନସାରା ବେଢ଼ା ପରିକ୍ରମା କରିବା ସହିତ ମହାପ୍ରସାଦ ସେବନର ସୁଯୋଗ ପାଇପାରିବେ। 19 ତାରିଖ ରାତି 9ଟାରୁ ସେନାପଟା ଲାଗି ନୀତି କରାଯିବା ସହିତ ରଥଯାତ୍ରା ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆଉ ଦିନ କେଇଟା ପରେ ରଥଯାତ୍ରା, ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ହୋଇଛି ମକଡ୍ରିଲ୍। ପୁରୀ ପୋଲିସ, ଏନ୍ଡିଆର୍ଏଫ୍ ସ୍ୱେଚ୍ଛାସେବୀଙ୍କ ସହିତ ମକଡ୍ରିଲ୍, ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ମକଡ୍ରିଲ୍। ପୁରୀ ଟାଉନ ଥାନା ପରିସରରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅଘଟଣ ଏଡ଼ାଇବାକୁ ଏନ୍ଡିଆର୍ଏଫ୍ ଓ ଡ୍ରାପ୍, ରେଡ୍କ୍ରସ୍ ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଆହୁରି ମଜବୁତ ହେବ ବିଶ୍ୱର ଦୁଇ ମହାଶକ୍ତିଙ୍କ ସମ୍ପର୍କ। ମୋଦି ବିଡେନଙ୍କ ମଧ୍ୟରେ ହେବ ଭେଟଘାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଉପରେ ବିଶ୍ୱର ନଜର। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଆମେରିକା ଗସ୍ତରେ ଯିବେ ପିଏମ୍ ମୋଦି। 21ରୁ 24 ପର୍ଯ୍ୟନ୍ତ ଆମେରିକାରେ ରହିଛି ଅନେକ କାର୍ଯ୍ୟକ୍ରମ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ପ୍ରଥମ ମହିଳା ଜିଲ୍ ବିଡେନଙ୍କ ନିମନ୍ତ୍ରଣ କ୍ରମେ ୱାଶିଂଟନ ଗସ୍ତରେ ଯିବେ ପିଏମ୍। ମୋଦିଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ସ୍ୱାଗତ କରିବା ପାଇଁ ଆମେରିକାରେ ପ୍ରସ୍ତୁତି ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ବଢ଼ିଛି ଉତ୍ସାହ। ନରେନ୍ଦ୍ର ମୋଦିଙ୍କ ଦବଦବା ସାରା ବିଶ୍ୱରେ ସବୁଠୁ ଶୀର୍ଷରେ ଥିବାବେଳେ ଏ ଗସ୍ତ ଦୁଇ ଦେଶର ବନ୍ଧୁତାକୁ ଆହୁରି ମଜବୁତ କରିବ, ଏଥିରେ ସନ୍ଦେହ ନାହିଁ। ଗସ୍ତ ସମୟରେ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ନୂଆ ଭାରତର ଭବିଷ୍ୟତର ଖସଡ଼ା ବିଷୟରେ ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି କହିବେ। ସେହିପରି ଭାରତ ସରକାରଙ୍କ କରୋନା ପରିଚାଳନା, ଅର୍ଥନୀତି, ଡିଜିଟାଲ ପେମେଣ୍ଟର ଭିତ୍ତିଭୂମି ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। 2023 ଏସିଆ କପ୍ କ୍ରିକେଟରେ ଭାଗ ନେବ ପାକିସ୍ତାନ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ଖେଳିବ ବୋଲି ସ୍ପଷ୍ଟ କରିଛି ଏସିଆନ୍ କ୍ରିକେଟ୍ କାଉନସିଲ୍ ବା ଏସିସି। ଅଗଷ୍ଟ 31ରୁ ସେପ୍ଟେମ୍ବର 17 ମଧ୍ୟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲ ଘୋଷଣା କରିଛି ଏସିସି। ପାକିସ୍ତାନ ଏବଂ ଶ୍ରୀଲଙ୍କା ଟୁର୍ଣ୍ଣାମେଣ୍ଟର ମିଳିତ ଆୟୋଜକ ରହିବେ। ପାକିସ୍ତାନରେ ଚାରୋଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଏସିଆ କପ୍ କ୍ରିକେଟରେ ପାକିସ୍ତାନର ଭାଗ ନେବାକୁ ନେଇ ପୂର୍ବରୁ ଅନିଶ୍ଚିତତା ଦେଖାଦେଇଥିଲା। ଭାରତୀୟ ଟିମ୍ ପାକିସ୍ତାନରେ କ୍ରିକେଟ୍ ଖେଳିବାକୁ ଯିବ ନାହିଁ ବୋଲି କେନ୍ଦ୍ର ସରକାର ସିଧା ସିଧା ଶୁଣାଇ ଦେଇଥିଲେ, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରେ Pakistan Cricket Board Asian Cricket Council hybrid ପ୍ରସ୍ତାବ ଦେଇଥିଲା, ଯାହାକୁ ଏସିସି ଗ୍ରହଣ କରିଛି। ପୂର୍ବ ଟୁର୍ଣ୍ଣାମେଣ୍ଟ ନିୟମ ଅନୁସାରେ ଏଥର ଏସିଆ କପ୍ ଖେଳାଯିବ। ପ୍ରଥମେ ଗ୍ରୁପ୍ ମ୍ୟାଚ୍ ପରେ ସୁପର ଫୋର୍ ଏବଂ ସୁପର ଫୋର୍ରୁ ଦୁଇଟି ଶ୍ରେଷ୍ଠ ଟିମ୍ ଫାଇନାଲକୁ ଉନ୍ନୀତ ହେବା ସହିତ ସେମାନଙ୍କ ମଧ୍ୟରେ ଟାଇଟଲ ଲଢ଼େଇ ହେବ। ଚଳିତ ଥର ଏସିଆ କପ୍ ଖେଳିବେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳ ଟିମ୍।
ଏମାନେ ଗ୍ୟାସ୍ ଡିପୋରୁ ଗ୍ୟାସ୍ ଡେଲିଭରି ପାଇଁ ଆଣିବା ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡରରୁ କେଜିରୁ 2 କେଜି ଗ୍ୟାସ୍ ବାହାର କରୁଥିଲେ। ତା ଅନ୍ୟ ଏକ ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି କରି ସେହି ସିଲିଣ୍ଡରକୁ ବ୍ଲାକ୍ରେ ବିକ୍ରି କରୁଥିଲେ। ଏନେଇ ଖବର ପାଇବା ପରେ ଗ୍ୟାସ୍ ଡିପୋ ଏବଂ ଡେଲିଭରି ବୟଙ୍କ ଘରେ ବୈଦ୍ୟନାଥପୁର ଥାନା ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ କରି 66ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ପରେ ସେଗୁଡ଼ିକୁ ଥାନାକୁ ଅଣାଯାଇ ଓଜନ କରାଯାଇଥିଲା। ଏହାପରେ ଯୋଗାଣ ବିଭାଗର ଅଧିକାରୀମାନେ ଥାନାରେ ପହଞ୍ଚି ସିଲ୍ ରହିଥିବା ସିଲିଣ୍ଡରଗୁଡ଼ିକୁ ଓଜନ କରିବା ପରେ ଅନେକ ଗ୍ୟାସ୍ ସିଲିଣ୍ଡର କେଜିରୁ 2 କେଜି ଓଜନ କମ୍ ଥିବା ଜଣାପଡ଼ିଥିଲା। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବ୍ରହ୍ମପୁର ବିଜେପିର ଟାଟା ପାୱାର କାର୍ଯ୍ୟାଳୟ ଘେରାଉ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ କରିଥିଲେ କର୍ମଚାରୀ। ପରେ ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ବିଦ୍ୟୁତ ବିଭାଗ ଅଫିସକୁ ଧସେଇ ପଶିବା ସମୟରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ବିକ୍ଷୋଭକାରୀ ଗେଟ୍ ଉପରକୁ ଚଢ଼ି ଅଫିସ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ବିକ୍ଷୋଭକାରୀଙ୍କୁ ରୋକିବାରେ ସମର୍ଥ ହୋଇଛି।
କାରକୁ ପିଟିଲା ଆମ୍ବୁଲାନ୍ସ, କାର ମାଲିକ ମୃତ, ଆମ୍ବୁଲାନ୍ସ ଡ୍ରାଇଭର ଫେରାର।
ପରଦାକୁ ଆସିଛି ସାଉଥ୍ ଷ୍ଟାର ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ। ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ସମସ୍ତ ହଲ୍ ହାଉସଫୁଲ୍ ରହିଥିବା କୁହାଯାଉଛି। ଦିଲ୍ଲୀ, ମୁମ୍ବାଇରେ ଆଦିପୁରୁଷର 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। କୁହାଯାଉଛି, ଆଦିପୁରୁଷ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିବ। ଓମ୍ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ଏପିକ୍ ରାମାୟଣର ଏକ ସିନେମାଟିକ୍ ଅଟେ ଏବଂ ଫିଲ୍ମ ବିଭିନ୍ନ ଭାଷାରେ ମଧ୍ୟ ରିଲିଜ୍ ହୋଇଛି। ହିନ୍ଦୀ, ତେଲୁଗୁ ଭାଷାରେ ଏକକାଳୀନ ଆଦିପୁରୁଷର ସୁଟିଂ କରାଯାଇଛି। ଏଥିସହିତ ଫିଲ୍ମକୁ ତାମିଲ, କନ୍ନଡ଼, ମାଲାୟାଲମ ଭାଷାରେ ମଧ୍ୟ ଡବ୍ କରାଯାଇଛି। ଏହି ଚଳଚ୍ଚିତ୍ରକୁ UA certificate ମଧ୍ୟ ମିଳିଛି। ଆଦିପୁରୁଷ ଫିଲ୍ମ ନିର୍ମାଣ ପାଇଁ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କୁହାଯାଉଛି, ଭାରତୀୟ ସିନେମାରେ ଏହା ସବୁଠାରୁ ଅଧିକ ବ୍ୟୟବହୁଳ ଫିଲ୍ମ। ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ମଧ୍ୟ ବଢ଼ିଛି। ପୂର୍ବରୁ ହିଁ 4.7 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ମଲ୍ଟିପ୍ଲେକ୍ସରେ ଏପର୍ଯ୍ୟନ୍ତ ଟିକେଟ୍ ବିକ୍ରିର ବିବରଣୀ ବିଷୟରେ ଟ୍ୱିଟ୍ କରିଛନ୍ତି। ସେ ଏହାକୁ ବକ୍ସ ଅଫିସରେ ସୁନାମି ଲ୍ୟାଣ୍ଡ ବୋଲି ପୂର୍ବାନୁମାନ କରିଛନ୍ତି।